ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ଭଲ ଅଛନ୍ତି ନା? ତ ଆଜି ଯିବା ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ। ତ ଯିବା ଆଜି ଗୋଟେ ମୁଁ ନୂଆ ଗୋଟେ କରି, ନୂଆ କି କ'ଣ ମୁଁ ଜାଣିନି, ଆପଣମାନେ ଜାଣିଥିବେ କି କ'ଣ। ତ ମୁଁ ପାସ୍ତା ଯେଉଁ ନାହିଁ କି, ପାସ୍ତାରେ କରିବି ମଞ୍ଚୁରିଆନ୍। ତ ଯିବା ଦେଖିବି କେମିତି କ'ଣ କରିବି। ତ ଯିବା, ପାସ୍ତା ଅଛି ନା, ତାକୁ ସିଝେଇ ଦେବା। ସିଝେଇ ଦେଇ କରିବା ପାସ୍ତା ମଞ୍ଚୁରିଆନ୍। ତ ଆପଣମାନେ କିଏ କିଏ ଜାଣିଥିବେ, କିଏ କିଏ ଜାଣିନଥିବେ ମୁଁ ଜାଣିନି। ମୁଁ କରିଛି, ବହୁତ ଥର କରିଛି, ତ ଆପଣମାନଙ୍କୁ ଦେଖିବା ପାଇଁ କରିବି। ଅଛି ପାସ୍ତା, ତ ଯିବା କରିବା ପାସ୍ତା ମଞ୍ଚୁରିଆନ୍। ବାବୁ, ଗାଜର ଦୁଇଟା ଦେବ କି? ତ ଯେଉଁ ପାସ୍ତା ବି ହେଲେ ବି ହେବ। ମୁଁ ନେଇଛି ଏଇ ପାସ୍ତାଟା, ଏ ଯେଉଁ ଦେଖୁଛନ୍ତି ନା, ରାଉଣ୍ଡ ରାଉଣ୍ଡ ବାଲା ନେଇକି। ଏ ବାପା, ଏତେ ଜାଣିଲୁ କିରେ? ଏ ପାସ୍ତାଟା ନେଇଛି, ରାଉଣ୍ଡ ରାଉଣ୍ଡ ବାଲାଟା। ତ ଆପଣମାନେ ଚାହିଁଲେ ପାସ୍ତା ତ କେତେ ଭେରାଇଟିର ଆସୁଛି। ସେ ଗେଣ୍ଡାର ଆସୁଛି, ଗେଣ୍ଡା ପରିକା ଛୋଟ ଛୋଟ ଆସୁଛି, ଲମ୍ବା ଲମ୍ବା ଆସୁଛି, ବହୁତ ପ୍ରକାର ଆସୁଛି। ତ ଆପଣମାନେ ଚାହିଁଲେ ଯାହାକୁ ଯେଉଁଟା ଭଲ ଲାଗିବ ସେ ସେଟାରେ କରିପାରିବେ। ଯାହା ଥିଲେ ବି ହେବ ଏଇଟାରେ। କରି ଦେଖୁଛି ଆପଣଙ୍କୁ। ତ ବାବୁ ପିଆଜ ପାଇଁ ଗଲାନି, ତା ବାବା ଗଲେ ଆଣିବା ପାଇଁ, ତ ଧରିକି ଆସିଲେଣି। ମୁଁ ବି ଗାଜର ଚାଞ୍ଚି ଦେଇଛି। କ'ଣ ଆଣିଲ? ଏଇଟା କ'ଣ ଧରି ଆଇଛ?
କାଣା ହେଇଛି ଦେଖି।
ଏଇଟା କିଏ ଦେଲା?
ଗିଫ୍ଟ ଦେଲା ଜଣେ।
ଓହୋ।
କାଣା ଦେଇଛି କେଜାଣି।
ଷ୍ଟେନଲେସ୍ ଷ୍ଟିଲ୍ର। ତ ଜଣେ ଗିଫ୍ଟ ଦେଇଛନ୍ତି ୟାକୁ।
ଗିଫ୍ଟ ବ୍ୟାଗ ଦିଟା ଦେଲା।
ବ୍ୟାଗ୍ ଦିଟା।
ହୁଁ।
ତ thank you, thank you.
ହଁ, thank you, thank you.
ତ ଆଙ୍କ ଜଣେ ଗିଫ୍ଟ ଦେଇଛି, ଦେଖିବା କ'ଣ ହେଇଛି। ଷ୍ଟେନଲେସ୍ ଷ୍ଟିଲ୍ ଲେଖା ହେଇଛି। ସୁନ୍ଦର ହେଇଛି ଗିନା ଦିଟା। ଇଏ ଗ୍ଲାସ୍, ଇଏ ଥାଳି। କେମିତି ହେଇଛି? ଦର୍ପଣ, ଇଏ ଚାମଚ, ଇଏ ଗିନା ଦିଟା, ଇଏ ଗ୍ଲାସ୍। ସୁନ୍ଦର ହେଇଛି।
Thank you କହିଲୁ, ଯିଏ ଦେଇଛି ତାକୁ thank you.
ତମେ ଜଣେ ନା ଥାଇକି ମୁଁ ଜଣିନି। ଖୁସି କେମିତି ହେଇଛି? ରଖିଦା।
ଦାଦାର ମଙ୍ଗଳ ହଉ।
ଗିନା ଦିଟା ବି ସୁନ୍ଦର ହେଇଛି।
ଏ ବାବି ଆଣିଲେ, ଗିଫ୍ଟ ଦେଲା ବାବୁ।
ମୁଁ ସେଇନେ ରଖିଦେଇ।
ମଜବୁତ ଅଛି, ମୋଟା ଅଛି କି?
ଫାଟିବନି, ଫାଟିବନି, ରଖିଦେ।
ମଜବୁତ ଅଛି।
ପୁରା ମଜବୁତ, ଏତେ ଓଜନ ଅଛି। ଷ୍ଟିଲ୍ର ତ ଅଛି କେତେ ଜିନିଷ, ସେଥିପାଇଁ ୟାକୁ ମିଶେଇ ଦେଲା କିଏ? ଦେଲା କ'ଣ? ପ୍ୟାକ୍ ବି ବଡ଼ ସୁନ୍ଦର ହେଇଛି।
ଆଜି ଇଏ କରିବ।
ମଞ୍ଚୁରିଆନ ଏଇଟା। ଚିକେନ ମସଲା କରୁଛନ୍ତି।
କାଇଁ ନ ପକେଇଲେ ଭଲ ଲାଗିବନି।
ପେଷ୍ଟ ଆଣିଛନ୍ତି ହେରି ଅଦା ରସୁଣର। ଆଉ ଇଏ ହେଉଛନ୍ତି ଆମର ଚିଙ୍ଗଚଙ୍ଗର। ତ ପକେଇ ଯିବା କରିବା ଆଜିର ପାସ୍ତା ମଞ୍ଚୁରିଆନ। ଭେଣ୍ଡି ଆଣିଛନ୍ତି, ସବୁ ପାନ ପତ୍ର ବୋଧେ। ପିଆଜ କେତେ ଅଛି?
30।
ପାସ୍ତାକୁ ମୁଁ ସିଝେଇ ଦେଇଛି, ଦେଖୁଛନ୍ତି ନା? ତାକୁ ପାସ୍ତା କେମିତି କରିବେ ଜାଣିଛନ୍ତି ନା? ଦେଖିବେ, ପୁରା ସିଝି ଯାଇଛି, ଦେଖୁଛନ୍ତି ନା? ତାକୁ ଏମିତି ରଖିବେ, ଦେଖିବେ ଏମିତି ପୁରା ଦଳି ହେଇଯାଉଛି ନା, ବୋଲେ ତାକୁ କାଢ଼ିଦେବେ। ଦେଖନ୍ତୁ, ଗଳି ହେଇଯାଉଛି ପୁରା। ତ ଇଏ ଏବେ ହେଇଯାଇଛି, ତାକୁ ପାଣିଟାକୁ ବାହାର କରିଦେବା। ଦେଖନ୍ତୁ, ନା ଏମିତି ହେଇଯାଇଛି। ଆଉ କେମିତି କ'ଣ କରି ଦେଖାଉଛି। ଏଇଟା ଗୋଟେ ନେଇଯିବା। ଗରମ ଅଛି ନା, ଟିକେ ଥଣ୍ଡା ହଉ ଛାଡ଼ିଦେବା, ନହେଲେ ମୁଁ ଦଳି ପାରିବିନି। ହେଇଯାଇଛି, ଆକୁ ଆଗେ ଢାଳିଦେବା। ନେଇଯିବା ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ। ଖାଇବୁନୁ ପରା? ଖାଇବୁନୁ ପରା? ଧର। ଦେଖନ୍ତୁ, ମୁଁ ଏତିକି ନେଇଛି। ପାସ୍ତାକୁ ସିଝେଇ ଦେଇଛି। ସିଝେଇକି ନେଇକି ଏଥିରେ କରିଦେଇଛି ଗାଜର। ଗାଜର ଦେବେ, ନହେଲେ ଆଳୁ ଥିବ ବୋଲେ ଦେଇପାରିବେ। ତ ଦେଇଦେବା ଲୁଣ, ଦେଇଦେବା ଗରମ ମସଲା। ତ ମୁଁ ନେବି ମଇଦା, ଆପଣମାନେ ଚାହିଁଲେ ଦେଇଦେବେ, ଆରାରୁଟ୍ ଦେଇପାରିବେ। ତ ଗରମ ମସଲା ଟିକେ ନେଇଯିବେ, ଲଙ୍କା ଗୁଣ୍ଡ, ଦେଇଦେବା ହଳଦୀ ଗୁଣ୍ଡ। ତାପରେ ମୁଁ ନେଇଯିବି ଆରାରୁଟ୍ ଦେଲେ ହେବ, ବେସନ ମଇଦା ବି ଦେଲେ ହେବ। ତ ମୁଁ ନେଇଯାଇଛି ମଇଦା। ଦେଖିକିରି ଦେବେ, ବେଶୀ ଦେଇଦେଲେ ଟାଣ ହେଇଯିବ। ତ ମୁଁ ଦେବି, ଗୋଳେଇବି, ତାପରେ ଯଦି ତାକୁ ଗୋଲ ହେଇପାରୁଛି ତାହେଲେ ମୁଁ ଏତିକିରେ ବନ୍ଦ କରିଦେବି। 3 ଚାମଚ ନେଇଗଲି। ଦଳିଦେବା। ଗରମ ପୁରା ଅଛି, ଟ୍ରାଏ କରୁଛି, ନହେଲେ ଆଗ ଦଳିବି। ଗରମ ଅଛି ନା, କାହିଁକି ମୁଁ ଦଳି ପାରିବିନି। ହାତରେ ଦଳିଲେ ଭଲ ହେବ ଟିକେ। ତ ଟିକେ ଥଣ୍ଡା ହେଇଯିବ, ମୁଁ ଦେଖେଇବି। ତ ଟିକେ ଦେଇଦେବି ଏଥିରେ ଟମାଟୋ ଟିକେ ଦେଇଦେବା। ତ ଥଣ୍ଡା ହେଇଗଲାଣି, ଦଳିଦେବା। ଦେଖନ୍ତୁ, 3 ଚାମଚ ମୁଁ ଦେଲି, ତ ଇଏ ଠିକ୍ ହେଇଯାଇଛି। ଯେମିତି ମଚୁରିଆନ୍ ଛୋଟ ଛୋଟ ଗୁଳା ନେଇକି ଆଉ ଘୋଡ଼େଇ ଟିକେ ଛାଡ଼ିଦେବା। ତାପରେ ମଞ୍ଚୁରିଆନ୍ ଯେମିତି ଗୁଳା କରିବେ, ସେମିତି ଗୁଳା ହେଇଯାଉଛି। ତାପରେ ଗୁଳା କରିଦେବେ, ଗୁଳା କରି ଛାଣିବେ। ତାକୁ ଟିକେ ଘୋଡ଼େଇ ମୁଁ ରଖିଦେବି। ରଖି ସାରିଲା ପରେ କରିବି। ବେଶୀ ପାଣି କରିଦେଲେ ହେବନି, ଏମିତିଆ କରିବା। ତ ମଇଦା ବି ନେଇପାରିବେ, ଆରାରୁଟ୍ ବି ନେଇପାରିବେ। ଇଏ ମୋର ହେଇଯାଇଛି, ଘୋଡ଼େଇ ରଖିଦେବା। ରଖିଦେଇକି
କ'ଣ ହେଇଗଲା?
ବାବୁକୁ ନେଇକି ପେଟ ଗୋଟା ହେଇଯାଇଛି, ମୁଣ୍ଡ ବୁଲା ହେଇଯାଇଛି। ତା ବାବା ଯାଇ ଇଞ୍ଜେକ୍ସନ୍ ଦେଇକି ଆସିଲେ। ଆଉଥରେ କୁଆଡ଼େ ଯିବ ହେ? ହଁ, 10ଟା ହେଲାଣି। ତ ଇଞ୍ଜେକ୍ସନ୍ 2ଟା ଦେଇକିରି ହେଲା, ମେଡ଼ିସିନ ବି ଆଣିଛି ଆହୁରି। ଖାଉ ବାବୁ, ଟ୍ୟାବଲେଟ୍ଟା ବି ଖାଇଦଉ। ଗଡ଼ି ସାରିଲେ ଖାଇବାକୁ କହୁଛି। ଫୁଲିଗଲା। ସେ ଇଞ୍ଜେକ୍ସନ୍ ଦେଲାକୁ ସେ ଯେଉଁ ଇଏଟା କଲୁନୁ କି? କାହିଁ, କେଉଁଠି ଦେଲା? ଶିରଟାରେ ଦେଇଦେଇଛି କି? କି
ବେଣ୍ଡ ତ ଗୋଟେ।
ସେଟା ଏମିତି ମନ୍ଥିଲନି କି ଦେଲା ବେଳକୁ?
ନାଇଁ, ମନ୍ଥିବନି।
ସେ ଯୋଉ ମନ୍ଥିବା କଥା କହୁଛୁ, ଯୋଉ କଟନଟା ଦେଲା।
କଟନରେ ଦେଇଥିଲା, ଧରିଥିଲେ କରି ଧରିଥିଲେ।
ବେଣ୍ଡ କାହିଁ ଦର, ମୁଁ କିଛି ଜାଣିନି। ପେଟ ଗୋଟା କମିଲେ କି?
ସେଇଟା
ଓହୋ ବାବୁ, ସେ ଆଣ ଆଣ, ମେଡ଼ିସିନଟା ଆଣିଛି। ଖାଲି ପେଟରେ ଗୋଟେ ଖାଇଦେ। କେତେ ଟଙ୍କା ବୋଲି ପଚାରିଲୁ?
216 ଟଙ୍କା ଦିଅ।
ଭଲ ଲାଗିଲା ବା? ଦୁର୍ବଳିଆ କଣ ଲାଗିଲା ତୋତେ? ଏ ଇଞ୍ଜେକ୍ସନ୍ ଦିଦିଟା କଣ ପାଇଁ ଦେଲା ହେ? ପଚାରିଥାନ୍ତ ନା ଆଉ କ'ଣ ପାଇଁ ଦେଲ ବୋଲି। ଆଉ ଖାଇନି, ଖାଲି ପେଟଟାରେ ଅଛି। ଜାଣିକି ଦେଲା ନା, ମତେ ଡର ଲାଗୁଛି ବାବୁ। ଆଚ୍ଛା, ଖାଇବୁ ଚ ଟିକେ ଖାଇବୁ। ପେଟ ଫେଟ କମିଲା ପୁରା? ହୁଁ। ସେ ମୁଣ୍ଡରେ ତେଲ ଲଗେଇବନି, ଚାରେ ଗାଧେଇବୁ କହିଲେ ଶୁଣିବନି, କ'ଣ କରିବ? ଦେ, କ'ଣ ଆଇଲା ଦେଖେ ବାବୁ। ଦେଇଦବୁ ମେଡ଼ିସିନଟା ଏବେ।
ଖାଇକିରି ସେ ଗୋଟେ ଖାଲି ପେଟରେ ସେ ଗ୍ୟାଷ୍ଟ୍ରିକଟା ଦେଇଦେ। ତା ଦେହରୁ ଖାଇବାକୁ ଦେ, ଖାଇବାକୁ ଦେଇକି ତା ଦେହରୁ ଦବୁ। ପେଟ ତ କାଟୁନି, ସେ ଧଳା ଗୁଟିଟା ଦବୁନୁ। ସିରାପଟା ଦବୁ। ଆଉ ସେ ଟୁନିକି ଆଣିବୁ, ଟୁନି।
ନାଇଁ ନାଇଁ, ବାବୁର କ'ଣ ହେଇଯାଇଛି? ମୁଁ ଗୋଟେ ଟେବୁଲ୍ କ୍ଲଥଟା ବାରି ଘର ପାଇଁ ମଗେଇଥିଲି। ଟିକେ ଆଉନ, ଟିକେ ଆଉନ। କପ୍ ପ୍ଲେଟ୍ ରଖିନି କି, ତା ପାଇଁ ମଗେଇଥିଲି। ଭାବିଲି ମଗେଇଦେବା ଗୋଟେ। ସେଇଟା ଯେଉଁ ପାଣି ରଖି ଦଉନାହାନ୍ତି କି, ପାଣି ନେଇକି ରଖି ଦଉଛନ୍ତି, ସେ କପଡ଼ାଟାକୁ ପୁରା ଇଏ ହେଇଯାଉଛି। ମୁଁ ଭାବିଲି ମଗେଇଦେଲେ ରହିଯିବ ସବୁ। ୱାଟର ପ୍ରୁଫ୍ରଟା। ଏଇଟା ହେଉଛି ଟେବୁଲ୍ ପାଇଁ। ତ ୱାଟର ପ୍ରୁଫ୍ଟା, କିଛି ହବନି। ଭଲ ଲାଗୁଛି ନା? ଖୁଆଇଦେବି ବାବୁ ଟିକେ ଆଣିକିରି। ହଁ ବାବୁ, ଟିକେ ରହିଛି, ତେଲ ଟିକେ ଘଷି ମୁଣ୍ଡରେ। ହଁ, ବସେଇବା ମଞ୍ଚୁରିଆନ୍। ପୋଡ଼ିଗଲା, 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 କୁହୁଳିଗଲାଣି। ଯାଇକିରି ଆସିଲା ବେଳୁ ତେଲ ପକେଇନି, ଖାଲି କଡ଼େଇଟା ବସେଇ ଦେଇଥିଲି। ଦେଇଦେବା ତେଲ। ଆପଣ ଚାହିଁଲେ ଏତିକି ହଉ, ଛୋଟ ହଉ, ତାଠୁ ଛୋଟ ହଉ, ଯେତିକି ସାଇଜ୍ର ଚାହିଁବେ ସେତିକି ସାଇଜ୍ର କରିପାରିବେ। ବାବୁର ଦେହ ଟିକେ ଭଲ ନାହିଁ, ପେଟ କାଟୁଛି ସକାଳୁ କହୁଥିଲା। ତ ତାକୁ ନେଇକି ଯାଇଥିଲେ ତା ବାବା। ଡିମ୍ ସକାଳୁ ଥିଲା ଧୀରେ ଶୋଉଥିଲା, ତ ଆସିକିରି ଇଞ୍ଜେକ୍ସନ୍ କ'ଣ ଦୁଇଟା ଦେଲା। ଦେଲାବେଳକୁ ଶୋଇ ପଡ଼ୁଛି ଟିକେ, ଖାଇନି ହେଲେ କିଛି। ତ ଯେଉଁ ବସେଇଛି ମଞ୍ଚୁରିଆନ୍ ତାଙ୍କର ରୋଷେଇ ପାଇଁକି ହେଇଯାଇଛି। ତାକୁ ଟିକେ ଅଳ୍ପ ଟିକେ ପାଣି ହାତ ହେଇଯିବେ, ପାଣି ହାତ ହେଇ ଗୋଲ ଗୋଲ କରିକି ପକେଇବେ। ଦେହ ଭଲ ନାହିଁ, ଭଲ ଲାଗୁନି ବି କରିବାକୁ ଆଉ ଇଚ୍ଛା ହେଉନି। ସିଏ ଆଜି ଟିଫିନ୍ କରି ରଖିଛି, ଖାଇନି ବି ସକାଳୁ କିଛି। କ'ଣ ମେହେନ୍ଦି ହେଲା କେଜାଣି? ଦେଖନ୍ତୁ, ଏବେ ହେଇଯାଇଛି। ତେଲ ସେଇଠି ବସେଇ ଦେଇଛି, ଧରିବେ। ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ମଞ୍ଚୁରିଆନ୍ ତ ଦେଖିବେ ଯିଏ ଯିଏ ଖାଇଥିବେ, ତ ବେଶୀ ବଡ଼ କରିବେନି, ଏ ଟାଇପ୍ର କରିବେ। ଇଏ ହେଇଗଲା, ତାକୁ ତେଲ ଗରମ ହେଇଗଲାଣି, ଛାଣିଦେବା। ଦେଖନ୍ତୁ, ଦେଖନ୍ତୁ, ହେଇ ଆସିଲାଣି। ଦେଖୁଛନ୍ତି ନା? ପୁରା ରେଡ଼ି ହେଇ ଆସିଲେ। ମୁଁ ଆରେ କଲର୍ ଫଲର୍ କିଛି ପକେଇନି। କଲର୍ ପକେଇଲେ ରେଡ଼୍ ରେଡ଼୍ ଦେଖାଯାଆନ୍ତା, ତ କଲର୍ ପକେଇନି। ଇଏ ପୁରା ରୋଷ୍ଟ ହେଇଯାଉ, ହେଇଗଲା ପରେ ବାହାର କରିଦେବା।
କରିକିରି ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ କାଟିଦେବେ। ତ ମୁଁ ଏଇଠି କାଟି ଦେଇଛି। ଦେଖନ୍ତୁ, କଞ୍ଚା ଲଙ୍କା 2ଟା 3ଟା, ପିଆଜ, ତାହିଁରେ ଟମାଟୋ। ରାଗ ଯଦି ଖାଉଥିବେ, ବାହାରେ ମୁଁ ଲଙ୍କା ଗୁଣ୍ଡ ଦେଇଛି ନା, ତ ତାହିଁରେ 2ଟା 3ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି କଲର୍ ପସନ୍ଦ ଥିବ ତ କଲର୍ ମିଳୁଛି, କଲର୍ ଦେଇକିରି କରିପାରିବେ। ମୋତେ ଆଙ୍କୁ ନା କଲର୍, ଫୁଡ଼୍ କଲର୍ ଯେଉଁଟାକି ପକାଉଛନ୍ତି ଚିପ୍ସ କଲର୍ର, ସେଇଟା ପସନ୍ଦ ନାହିଁ। ସେ ତ ମୁଁ କଲର୍ ଫଲର୍ ଦିଏନି, ସବୁ ଏଇଟା କରେ। ତ ଏମିତି ହେଇ ଆସିଲାଣି, ଆଉ ଟିକେ ହେଇଯିବ। ହେଇସାରିଲା ପରେ କାଟ। ବାବୁ ଶୋଇଛି, ଖାଇନି ବି ଟିଫିନ୍ ପରେ। ଭଲ ଲାଗିଲା ବାବୁ? ବାବୁ, ଇ ବାପା ମା, ହାତ ଗୋଡ଼ କେତେ ଥଣ୍ଡା ହେଇଗଲାଣି ରେ ବାବୁ। ଏ ବାବା, ଭଲ ଲାଗିଲା କି? ଭଲ ଲାଗିଲା? ହଁ, ହଉ ହଉ, ଶୋ ଟିକେ, ଶୋଇଲେ ଭଲ ଲାଗିବ। ପୁରା ଘୋଡ଼େଇ ହେଇଯା। ସେ ଇଞ୍ଜେକ୍ସନଟା ଦେଇଦେଇଛି ନା, ଭଲ ଲାଗୁଛି। ସେ ଶୋଇଛି। 10:30 ହେଇଗଲାଣି, ଟିଫିନ୍ ଖାଇନୁ, ଏତେ ହେଲୁ ଟାଇମ୍ ହେଲାଣି। ତ ଏବେ ହେଇଯାଇଛି, ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇଯାଇଛି, ହେଇଯାଇଛି ନା? ତାକୁ ପକେଇ କରି ଦେଖନ୍ତୁ, ଇଏ ହେଇଗଲାଣି, ତାକୁ ବାହାର କରିଦେବା। କଲର୍ ନଦେଲେ ବି ଇଏ ରେଡ଼୍ ରେଡ଼୍ ହେଇଯିବ। କଲର୍ ବଦଳରେ ଆପଣ ଯଦି ବିଟ୍ ଥିବ କୋରି ଦେଇପାରିବେ, ତ କଲର୍ ପକାଇବା କିଛି ଦରକାର ନାହିଁ। ମୋ ପାଖରେ ବିଟ୍ ନାହିଁ, ତ ଗାଜର ଟିକେ କୋରିକି ଦେଇଦେଇଛି। ଏମିତି ହେଇଗଲା। ସବୁକୁ ଏମିତି ଛାଣିକି ବାହାର କରିଦେବା। ଛୋଟ ଛୋଟ ସାଇଜ୍ର ବଲ୍ ହେଇଯିବ। ସବୁ ଯାକ ଛାଣି ସାରିଲା ପରେ ଦେଖେଇବି କେମିତି କ'ଣ କରିବି। ହେଇଯାଇଛି ଛତୁଆ ତ ହେଇଗଲାଣି। ହେଇଗଲାଣି କ'ଣ, ଖାଇ ଦେଉଛନ୍ତି, ଅଧା ଖାଇଦେଲେଣି, ଆଉ ଏତିକି ହେଲେ ଯିବା କରିବା। ତ ବାବୁ ଟିକେ ଭଲ ଲାଗିଲା, ସେ ବସୁଛି ଖାଇବାକୁ। ତ ଇଏ ବି ହେବ ଆଉ ମଚୁରିଆନ୍ ସହିତ ଭଜା, ଶାଗ ଭାଜିବି। କଅଁଳ କଅଁଳ ଶାଗ ଆଣିଥିଲି ଆଜି, ତାକୁ ସଫା କରିଦେଇଛି। ଆଉ ଟିକେ ଟିକେ କାଠି ଅଛି, କଅଁଳିଆଟାକୁ ନା ଏମିତି ଝିକିଲେ ବାହାରୁନି, ସବୁ ବାହାରି ରହିଯାଉଛି ଅଧା। ତ ଇଏ ହେଇଗଲାଣି, ଯିବା ବସେଇବା। କଡ଼େଇ ଗରମ ହେଇଗଲାଣି, ଏଇଟା ଗରମ ତେଲଟା ଏଟା ଦେଇଦେବା ଏଥିରେ। ନେଇଛି କଞ୍ଚା ଲଙ୍କା 3ଟା, ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ନହେଲେ ଗୁଣ୍ଡ ବି ଦେଇପାରିବେ। ତ ଦେଇଦେବା କଞ୍ଚା ଲଙ୍କା। ପିଆଜ ନେଇଛି 5ଟା। ତ ଲୁଣ ଅନୁସାରେ ଏଇଟା ଦେଇଦେଇଛି ଲୁଣ, ସେଇଟା ଯେତିକି ଦରକାର ପିଆଜ ନେଇ ଲୁଣ ଦେବେ। ଲୁଣଟା ଦେଲେ ନା ପିଆଜଟା ଶୀଘ୍ର ହେଇଯିବ। ତ ମୁଁ ନେଇଛି ଏଇଟା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେବି। ତ ପିଆଜ କଞ୍ଚା ଲଙ୍କା ଦେଇଦେଲି। କଲର୍ ବି ବାସ୍ନା ବି କଲର୍ ଚେଞ୍ଜ ହେଇଗଲା। ମସଲାଟା ଦେଇଦେଲେ ନା ବାସ୍ନା ବି ହେଉଛି, ବାସ୍ନା ଭଲ ହେଉଛି ନା। ତ ଦେଇଦେବା ଚିଙ୍ଗ୍ସ ମସଲା।
ଲାଗୁଛି। ଗରମ ପାଣିରେ ବସେଇଦେବା। ଟିକେ ପାଣି ଦେଇଦେବା ମସଲାଟା ମିଶିବା ପାଇଁ।
ସସ୍ ହେଇଗଲା, ସସ୍ ସସ୍ ଖାଉ ରେ ତୁ ଖାଉନୁ ଆଜି?
ଖାଇ ତ।
ନା, ଖାଇବ ମମି, ଖାଇବ।
ଖାଇବ, ଖାଇବ ଗଲେ ଆଉ କ'ଣ କରିବି? ନାଇଁ କରିବି। ଖାଇଲା ଆଉଥରେ ପେଟ ଗୁଡ଼ା ବାହାରି ପଡ଼ିବ। ତ ବାବୁ ଟିକେ ଗ୍ୟାଷ୍ଟ୍ରିକ୍ ଅଛି।
ଗ୍ୟାଷ୍ଟ୍ରିକ୍ ଥିଲା ସେଟା, ଗ୍ୟାଷ୍ଟ୍ରିକ୍ କି ମାନୁନା ସେ କଥାଟା।
ଆଉ କ'ଣ ହେଲା? ତ ଗ୍ୟାଷ୍ଟ୍ରିକ୍ ହଉ, ଯାହା ହଉଛି ହଉ, ସେ ଖାଇବା କେବେ ଛାଡ଼ିବନି। ତ ସକାଳୁ ଗଲା, ପେଟ କାଟୁଛି ବୋଲି ସକାଳୁ ଆଜି ଉଠିନି, ଧୀରେ ଶୋଇଲା।
ପେଟ
ଗଲା, ଇଞ୍ଜେକ୍ସନ୍ ଦେଲା, ମେଡ଼ିସିନ ପତ୍ର ସବୁ ଧରିକି ଆସିଲା। ଆସିକିରି ଭଲ ଟିକେ ଲାଗିଲା। ଏବେ ଉଠେଇ ଖାଇଲା, ଅଳ୍ପ ଟିକେ ଖାଇ ମେଡ଼ିସିନ ଖାଇସାରିଲାଣି। ଇଏ ଏବେ ହେଇଯାଇଛି, କଷି ଯାଇଛି ମସଲା ପୁରା। ତ ଆକୁ ଦେଇଦେବା। ଏବେ ଯେଉଁ ଛାଣିଥିଲି, ଏଇଟା ପୁରା କୁଡ଼କୁଡ଼ିଆ ହେଇକିରି ହେଇଛି। ଆକୁ ଏବେ ଦେଇଦେବା ଏଥିରେ। ପାଣି ଗରମ ହେଇଯାଇଛି। ସ୍ଲୋରେ ଛାଡ଼ିଦେବା। ତ ସବୁ ଖାଇବାକୁ ବସିଗଲେଣି। କେମିତି ହେଇଛି ମଞ୍ଚୁରିଆନ୍ କହିଲ?
Okay.
Okay.